ଆକାଶରେ ସେଦିନ ବିମାନକୁ ବିପଦ ଜଗି ବସିଥିଲା। ସେ କଥା ଏୟାର ଇଣ୍ଡିଆର ପାଇଲଟ ଜାଣିପାରିନଥିଲା। କାହାର ସ୍ୱପ୍ନ ଜଳିଯାଇଛି ତ ପୁଣି କାହାର ସଂସାର ଉଜୁଡ଼ି ଯାଇଛି। ଏତେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଜଣେ ଯାତ୍ରୀ। କଥାରେ ଅଛି ନା, ରଖେ ହରି ତ ମାରେ କିଏ। ଅନେକ ବିମାନ ଦୁର୍ଘଟଣାର ମୂକସାକ୍ଷୀ ଭାରତ ଆକାଶ। ଭାରତ ଆକାଶରେ ଘଟିଛି ଏକାଧିକ ଦୁଃଖଦ ଦୁର୍ଘଟଣା, ଯାହାର ବ୍ଲାକ୍ ଷ୍ଟୋରି ଭାବେ ଲିପିବଦ୍ଧ ହୋଇ ରହିଛି। କେବେ ବିମାନ ଆକାଶରେ ପିଟି ହୋଇଛି ତ ଆଉ କେବେ ରନୱେରେ ହୋଇଯାଇଛି କ୍ରାସ୍। ବିଂଶରୁ ଏକବିଂଶ ଶତାବ୍ଦୀ ମଧ୍ୟରେ ଏପରି ଅନେକ ଛୋଟ ବଡ଼ ଦୁର୍ଘଟଣା ଘଟିଛି। ହେଲେ ସର୍ବାଧିକ ଦୁର୍ଘଟଣାର ସାମ୍ନା କରିଛି ଏୟାର ଇଣ୍ଡିଆ। ସେହିପରି ଗତକାଲି ବି ଆଉ ଏକ କଳାଫର୍ଦ୍ଦ ଯୋଡ଼ି ହୋଇଯାଇଛି ଏୟାର ଇଣ୍ଡିଆ ବିମାନ ସେବାରେ। ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି। ଏଯାଏଁ 265 ଜଣଙ୍କ ମୃତ୍ୟୁ ହୋଇଥିବା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବିମାନରେ 241 ଜଣଙ୍କ ମୃତ୍ୟୁ ହୋଇଛି। ବିମାନରେ ଥିଲେ ମୋଟ 242 ଜଣ। ତେବେ ସବୁଠୁ ବଡ଼ କଥା ହେଉଛି, ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ଜଣକୁ ଛାଡ଼ି ଅନ୍ୟ ସମସ୍ତଙ୍କ ମୃତ୍ୟୁ ଘଟିଛି। ଏହି ଦୁର୍ଘଟଣାରେ ଏପର୍ଯ୍ୟନ୍ତ ପ୍ରକାଶିତ ସୂଚନା ଅନୁଯାୟୀ 241 ଜଣଙ୍କ ମୃତ୍ୟୁ ହୋଇଛି। ସେହି ସମୟରେ ଏହି ଭୟଙ୍କର ବିମାନ ଦୁର୍ଘଟଣାରୁ ଜଣେ ବ୍ୟକ୍ତି ଚମତ୍କାର ଭାବରେ ବଞ୍ଚି ଯାଇଛନ୍ତି। ଦୁର୍ଘଟଣାରୁ ବଞ୍ଚି ଯାଇଥିବା ବ୍ୟକ୍ତି ଜଣକ ବ୍ରିଟିଶ ନାଗରିକ ବୋଲି କୁହାଯାଉଛି। ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରୁ ବଞ୍ଚି ଯାଇଥିବା 40 ବର୍ଷୀୟ ବ୍ୟକ୍ତିଙ୍କ ନାମ ବିଶ୍ୱାସ କୁମାର ରମେଶ। ଭିଡିଓରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ବିମାନ ଦୁର୍ଘଟଣା ପରେ ବିଶ୍ୱାସ କୁମାର ରମେଶ କୌଣସି ସମର୍ଥନ ବିନା ନିଜେ ଚାଲୁଛନ୍ତି। ଏତେ ଭୟଙ୍କର ବିମାନ ଦୁର୍ଘଟଣାରେ ତାଙ୍କ ବଞ୍ଚି ରହିବା କୌଣସି ଚମତ୍କାର ଠାରୁ କମ୍ ନୁହେଁ ବୋଲି ଆଲୋଚନା ହେଉଛି। ବିମାନଟି 625 ଫୁଟ ଉପରକୁ ଉଠିବା ପରେ ଖସିବା ଆରମ୍ଭ କରିଥିଲା। ବିମାନ ଚଳାଚଳ ଦାୟିତ୍ୱରେ ଥିବା ଦୁଇ ପାଇଲଟ ବେଶ ଅଭିଜ୍ଞ ଥିଲେ। ବିଶେଷଜ୍ଞଙ୍କ କହିବା ଅନୁସାରେ, ପାୱାର ଫେଲୁଅର ଯୋଗୁଁ ବିମାନର ଦୁଇଟି ଯାକ ଇଞ୍ଜିନ୍ କାମ କରିବା ବନ୍ଦ କରିଦେଇଥାଇପାରେ। କିନ୍ତୁ ଉଡ଼ାଣ ଭରିବା ପରେ ପାୱାର ଫେଲୁଅର କ୍ୱଚିତ ଦେଖାଯାଇଥାଏ। ଅନ୍ୟପଟେ ପକ୍ଷୀମାଡ଼ ଯୋଗୁଁ ମଧ୍ୟ ବଡ଼ ଅଘଟଣ ଘଟିଥାଇପାରେ ବୋଲି ଆଶଙ୍କା କରାଯାଉଛି। ହେଲେ ପ୍ରକୃତ କାରଣ ଏଯାଏଁ ସ୍ପଷ୍ଟ ହୋଇନାହିଁ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ସାମିଲ ହୋଇଛି। ଘଟଣାସ୍ଥଳରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା, ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ.ଆର୍. ନାଇଡୁ ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ସେପଟେ ଯାତ୍ରୀଙ୍କ ସମ୍ପର୍କୀୟଙ୍କ ସାମ୍ପୁଲ ଟେଷ୍ଟ କରିବାକୁ ମୁମ୍ବାଇ ଓ ଦିଲ୍ଲୀରୁ ସ୍ୱତନ୍ତ୍ର ଫ୍ଲାଇଟ୍ ଚଳାଯାଇଛି। ଆଜି ଅହମ୍ମଦାବାଦ ଆସି ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ମୃତକଙ୍କ ପରିବାରକୁ 1 କୋଟି ଲେଖାଏଁ କ୍ଷତିପୂରଣ ଦେବାକୁ ଘୋଷଣା କରିଛି ଟାଟା ଗ୍ରୁପ୍। ସମସ୍ତ ଆହତଙ୍କ ଚିକିତ୍ସା ଖର୍ଚ୍ଚ ବହନ କରିବ ଟାଟା ଗ୍ରୁପ୍। ଭାଙ୍ଗିଥିବା ମେଡିକାଲ କଲେଜର କମ୍ପାନୀ ମରାମତି କରିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।